ଦୀପାବଳି ସମୟରେ ମହଙ୍ଗା ମାଡ଼ରୁ ମୁକ୍ତି ମିଳିବ ବୋଲି କରାଯାଉଛି ଆଶା। ବୈଦ୍ୟୁତିକ ଦ୍ରବ୍ୟର ଚାହିଦା ବୃଦ୍ଧି ହେତୁ ମୋବାଇଲ, ଟିଭି, ଲାପଟପ୍ ଏବଂ ଅନ୍ୟାନ୍ୟ ଉତ୍ପାଦ ପରି ବୈଦ୍ୟୁତିକ ସାମଗ୍ରୀର ମୂଲ୍ୟରେ ଏକ ବଡ଼ ହ୍ରାସ ଘଟିପାରେ। ପାର୍ବଣ ଋତୁରେ ଇଲେକ୍ଟ୍ରୋନିକ୍ ଦ୍ରବ୍ୟର ଚାହିଦା ବଢ଼ାଇବା ପାଇଁ କମ୍ପାନୀଗୁଡ଼ିକ ଦ୍ୱାରା ବିପୁଳ ରିହାତି ଦିଆଯାଇପାରେ ବୋଲି ସମ୍ଭାବନା କରାଯାଉଛି। ଅଧିକ ମୂଲ୍ୟ ହେତୁ ଗତ 12 ମାସ ପାଇଁ ଇଲେକ୍ଟ୍ରୋନିକ୍ ଦ୍ରବ୍ୟର ଚାହିଦା କମିଯାଇଥିଲା। ଏଭଳି ପରିସ୍ଥିତିରେ କମ୍ପାନୀଗୁଡ଼ିକ ନିଶ୍ଚିନ୍ତ ଯେ ଚାହିଦା ବୃଦ୍ଧି ସହିତ ଲାଭରେ ବୃଦ୍ଧି ଘଟିବ। ତେବେ ନିହାତି ଭାବେ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଏହି ପ୍ରଶ୍ନ ଆସୁଥିବ ଯେ କାହିଁକି ମୂଲ୍ୟ ହ୍ରାସ ହୋଇପାରେ। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ କୋଭିଡ ପରଠାରୁ କାରଖାନାକୁ ଟିଭି, ମୋବାଇଲ ଏବଂ କମ୍ପ୍ୟୁଟର ଉପକରଣ ପରିବହନ ଖର୍ଚ୍ଚରେ ବହୁତ ହ୍ରାସ ଘଟିଛି, ଯାହା କୋଭିଡ ସମୟରେ ରେକର୍ଡ ଉଚ୍ଚ ସ୍ତରରେ ଥିଲା। ବର୍ତ୍ତମାନ ଏହା ହ୍ରାସ ପାଇଛି। କୋଭିଡ ସମୟରେ ଚୀନରୁ ମାଲ ପରିବହନ $8,000 ଥିଲା। ତେବେ ଇଠି କହିଛି ଯେ ବର୍ତ୍ତମାନ ଏହା 850 ବା $1,000କୁ ଖସି ଆସିଛି। ତେଣୁ ଯାହା ଅନୁମାନ କରାଯାଉଛି ଯେ ଏହି ଦୀପାବଳିରେ ଆପଣ ଯଦି ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟସ୍ କିଣିବାକୁ ଚାହୁଁଛନ୍ତି, ତେବେ ନିହାତି ଭାବେ ଆପଣଙ୍କୁ କମ୍ ଦାମରେ ମିଳିପାରେ। ଆଶା କରୁଛୁ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।